ୟାଠୁ ଭଲ ଘରୁ ବାହାରିବା, ଅଯଥା ବାହାରିବା ଦରକାର ନାହିଁ।
ବାହାରେ ବୁଲିବାଟା ଖରାପ, କିନ୍ତୁ ଯେତେବେଳେ ଏମର୍ଜେନ୍ସି କାମ ପଡ଼ିବ, କୌଣସି ମେଡ଼ିକାଲ କାମ, ଆଉ ସେଥିରେ ତ ବାଧ୍ୟ ହେଇକି ଆସିବାକୁ ପଡ଼ିବ। ଆମେ ଆସୁଛୁ ଝାରସୁଗୁଡ଼ାରୁ, ଆମର DAV United festival ଅଛି, ଆମେ ଇଏରେ ଆମର ଟ୍ରେନ୍ରେ ଆସିଥିଲୁ।
ବହୁତ ଖରାପ।
ହଠାତ୍ ରାଜଧାନୀ ଭୁବନେଶ୍ୱରରେ ପାଗ ପରିବର୍ତ୍ତନ ହୋଇଛି। ଶୀତ ଦିନ କିନ୍ତୁ ସକାଳଠୁ ଲାଗି ରହିଛି, ରାତି ଦିନ ଲାଗି ରହିଛି ବର୍ଷା। ଯେମିତି ଲାଗୁଛି ଏ ଶୀତ ଦିନ ନୁହଁ, ଇଏ ହେଉଛି ବର୍ଷା ଦିନ। ଲୋକମାନଙ୍କ ମନରେ ବି ଗୋଟେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆକ୍ଚୁଆଲି ସେମାନେ ଜ୍ୟାକେଟ୍ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ? ଇଏ ଗୋଟେ ପ୍ରକାର କଥା, କାହିଁକିନା ପାଗ ପରିବର୍ତ୍ତନ ହେବା ସହିତ ଲୋକମାନଙ୍କ ଦେହ ବି ଖରାପ ହେବାରେ ଲାଗିଛି। ଆମେ ଆସିକି ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନରେ ଥିବା ମୋ ବସଷ୍ଟାଣ୍ଡରେ। ସେ ଜାଗାରେ ଲୋକମାନଙ୍କୁ ପଚାରି ବୁଝିବା, ଶୀତ ଦିନ ବର୍ଷା ହେଉଛି, ସେ ଜାଗାରେ କେମିତି ପ୍ରିପେୟାର ହେଇକି ଆସୁଛନ୍ତି, କେତେ ଶୀତ ଲାଗୁଛି, ଏ ଯେଉଁ ପାଗ ରହିଛି, ଏ ପାଗ ଦେହ ପାଇଁ ଭଲ ନା ଖରାପ, ଇଏ ଗୋଟେ ପ୍ରକାର କଥା। ମଉସା, ଯେଉଁ ଆଜି ଶୀତ ଦିନ ଏବେ ଚାଲିଛି, ବର୍ଷା ହଠାତ୍ ହେଉଛି, ଯେ ଶୀତ ଦିନରେ ଆପଣ ଜ୍ୟାକେଟ୍ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ?
ଶୀତ ଦିନେ ଜ୍ୟାକେଟ୍ ପିନ୍ଧିବ ନା ଆଉ।
ବର୍ଷା ଯେଉଁ ହେଉଛି ତା ପାଇଁ କିଛି ପ୍ରିପେୟାର ହେଇକି ଆସିଛନ୍ତି?
ବର୍ଷା ପ୍ରିପେୟାର ପାଇଁ ଛତା ଫତା ନେଇ ଆସିଛି।
ଏଇ ଯେଉଁ ପାଗ ରହିଛି, ଏ ପାଗ ଦେହ ପାଇଁ ଭଲ ନା ଖରାପ ଭାବୁଛନ୍ତି?
ଖରାପ ନିଶ୍ଚୟ। ଆମ ପାଇଁ ଆମେ ଖରାପ, ଆମେ ଦେଖୁଛୁ ବୃଦ୍ଧ ଲୋକ, ଆମେ ବୟସ୍କ ଲୋକ, ସେଥିପାଇଁ ଆମ ପାଇଁ ଖରାପ ରହୁଛି।
ଶୀତ ଦିନଟା
ପ୍ରାୟ ଆମ ପାଇଁ ଖରାପ ରହୁଛି ଆଜ୍ଞା।
ବର୍ଷା ହେଲେ ଟିକେ ଅଧିକା ଥଣ୍ଡା ପଡ଼ୁଛି,
ଟିକେ ଥଣ୍ଡାରେ ରହୁଛି।
ପାଗ ପରିବର୍ତ୍ତନ ହେବା ସହିତ ନିଜର ଦେହ ବି ଖରାପ ହେଉଛି। ଏ ବାହାରକୁ ବୁଲିବା ଠିକ୍ ନା
ନାଇଁ? ଭୁଲ, ଭୁଲ, ବାହାରେ ବୁଲିବାଟା ଭୁଲ, କିନ୍ତୁ ନିଜର କର୍ମ ଥିଲେ ବାହାର।
ଯେଉଁଭଳି ଭାବରେ ମଉସା କହୁଥିଲେ, ଭାଇ ଆପଣ ମାନେ ଆସୁଛନ୍ତି ନା, ଶୀତ ଦିନ ବର୍ଷା ହେଉଛି, ଦେହ ପାଇଁ ଭଲ ନା ଖରାପ?
ନାଇଁ, ଖରାପ। ହଁ।
ଆସିଲା ବେଳେ ଆପଣ ଜ୍ୟାକେଟ୍ ନେଇକି ଆସିଥିଲେ ନା ରେନିକୋଟ୍ ନେଇକି ଆସିଥିଲେ?
ଦୁଇଟା ନେଇକରି ଆମେ ଜାଣିଥିଲୁ ଆଗରୁ ବର୍ଷା ବୋଲି।
କେମିତି ଜାଣିଲେ ବର୍ଷା?
ମୋବାଇଲରେ ଦେଖିଥିଲୁ।
ଟିଭିରେ ଦେଖିଥିଲେ। ତ ବର୍ଷା ଦିନେ, ଇଏ ଯେଉଁ ଶୀତ ଦିନେ ବର୍ଷା ହେଉଛି, ଦେହ ପାଇଁ ଖରାପ, ବୁଲିବା ବାହାରେ ଭଲ ନା ଖରାପ?
ନାଇଁ, ଜରୁରୀ କାମ ଥିଲେ ବୁଲିବା। ହଁ।
ପାଗ ପରିବର୍ତ୍ତନ ହେଉଛି ଭାଇ, କେମିତି କ'ଣ କହିବେ ଯେ ଇଏ ପାଗ ପରିବର୍ତ୍ତନ ହେବା ସହିତ ଲୋକମାନଙ୍କ ଦେହ ବି ଖରାପ ହେଇପାରେ, ବାହାରେ ବୁଲିବା ଠିକ୍ ନା ଶୀତ ଡ୍ରେସ୍ ପିନ୍ଧିବା ଠିକ୍ ନା ବର୍ଷାର ରେନିକୋଟ୍?
ନା, ବାହାରେ ବୁଲିବାଟା ଖରାପ, କିନ୍ତୁ ଯେତେବେଳେ ଏମର୍ଜେନ୍ସି କାମ ପଡ଼ିବ, କୌଣସି ମେଡ଼ିକାଲ କାମ, ଆଉ ସେଥିରେ ତ ବାଧ୍ୟ ହେଇକି ଆସିବାକୁ ପଡ଼ିବ। ଆମେ ଆସୁଛୁ ଝାରସୁଗୁଡ଼ାରୁ, ଆମର DAV United festival ଅଛି, ଆମେ ଇଏରେ ଆମର ଟ୍ରେନ୍ରେ ଆସିଥିଲୁ, ସେଥିପାଇଁ ଆମେ ଜଷ୍ଟ ଏଠୁ ଓହ୍ଲେଇଛୁ, ଆମେ ଯିବୁ। ଆଉ ତ ଅର୍ଜେଣ୍ଟ କାମ ନହେଲେ ବାହାରକୁ ବାହାରିବା ଉଚିତ ନୁହେଁ।
ଆପଣଙ୍କର ସେପଟେ କେମିତିଆ ପାଗ ରହିଛି?
ସେପଟେ ପାଗ ବହୁତ ଭଲ ଅଛି ଆଉ ଖରା ବି ଅଛି, ସେପଟରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଢେଙ୍କାନାଳ ଠାରୁ ଆମେ ଦେଖିଲୁ ଧୀରେ ଧୀରେ ବର୍ଷା, ଆଉ ଭୁବନେଶ୍ୱରରେ ଅଧିକ ବର୍ଷା।
ପାଗଟା ଆମ ଦେହ ପାଇଁ ଖରାପ, କାହିଁକିନା ଶୀତ ଦିନରେ ବର୍ଷା ହେଉଛି, ଅଧିକ ଥଣ୍ଡା ବଢ଼ୁଛି, ଏ ଦେହ ପାଇଁ ଖରାପ।
ଆଜ୍ଞା, ପାଗ ଆମ ନିହାତି ଏଠି ବର୍ଷା ଖାଇଲେ ଅଦିନିଆ ବର୍ଷା, ଏକରେ ଶୀତ ଦିନ, ତାପରେ ବିଭିନ୍ନ ପ୍ରକାର ମମ୍ସ ହେଲା, ଅନ୍ୟାନ୍ୟ ରୋଗ ବି ହେଉଛି। ଏଇଟା ସାଧାରଣତଃ ବର୍ଷାରେ ବୁଲିବା ଅନୁଚିତ।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଇଏ ଅଦିନିଆ ବର୍ଷା ଆଉ ଏ ବର୍ଷାରେ ଥଣ୍ଡା ବଢ଼ୁଛି, ଥଣ୍ଡା ବଢ଼ିବା ସହିତ ଲୋକମାନଙ୍କ ଦେହ ବି ଗୋଟେ ପକ୍ଷରେ ଖରାପ କରୁଛି। ତ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଭାଇ ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଜ୍ୟାକେଟ୍ ପିନ୍ଧୁଛନ୍ତି, ରେନିକୋଟ୍ ନେଇକି ଆସିଛନ୍ତି ନା ନାହିଁ?
ନା ଆଜ୍ଞା, ଆଣିନି।
ବର୍ଷା ହବ ବୋଲି ଜାଣିନଥିଲେ?
ଜାଣିଥିଲେ ଆଜ୍ଞା, ଛତା ଆଣିଛି।
ଏଇ ଯେଉଁ ପାଗ କରିଛି, ଥଣ୍ଡା ଦିନେ, ଶୀତ ଦିନେ ଏବେ ବର୍ଷା ହେଉଛି, ଦେହ ପାଇଁ ଭଲ ନା ଖରାପ ଭାବୁଛନ୍ତି?
ଆଜ୍ଞା ସାର୍।
ମାନେ ଶୀତ ଦିନେ ବର୍ଷା ହେଉଛି, ଗୋଟେ ପକ୍ଷରେ ଦେହ ପାଇଁ ଇଏ ଭଲ ନା ଖରାପ ଏ ପାଗ?
ଆଜ୍ଞା, ସେଟା ତ ଆମେ କହିପାରିବୁନି, ଯାହା ତ ହେଉଛି ଦେଖାଯାଉଛି।
କେତେ ଥଣ୍ଡା ଏବେ ପଡ଼ୁଛି ବୋଲି ଲାଗୁଛି, କେତେ ଥଣ୍ଡା ଲାଗୁଛି ଏବେ?
ଥଣ୍ଡା, ହଁ, ଥଣ୍ଡା ତ ଲାଗୁଛି ଆଜ୍ଞା।
ଆଗରୁ ପ୍ରିପେୟାର ହେଇକି ଆସିନଥିଲେ ଯେ ରେନିକୋଟ୍ କି ଛତା ନେଇକି ଆସିନଥିଲେ?
ନା, ଜାଣିଥିଲେ ବର୍ଷା ହେବ ସାର୍, ଏତେ ବର୍ଷା ହେଉନି ତ ଏତେ ହେଇନି, ପ୍ରିପେୟାର ହେଇନି ଆଗରୁ।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ବର୍ଷା ଏବେ ହେଉଛି ଶୀତ ଦିନ, କିନ୍ତୁ ବର୍ଷା ହଠାତ୍ ବର୍ଷା ହେବା, ଅଦିନିଆ ବର୍ଷା ହେବା ଗୋଟେ ପକ୍ଷରେ ଦେହ ପାଇଁ ଖରାପ କେଉଁଠି ନା କେଉଁଠି। ଏବେ ପାଗ ପରିବର୍ତ୍ତନ ହୋଇଛି, ପାଗ ପରିବର୍ତ୍ତନ ହେବା ସହିତ ତମାମ ପୁରା ରାତି ଦିନ ବର୍ଷା ଲାଗି ରହିଛି। ଭାଇ, ବର୍ଷା ଶୀତ ଦିନ ବର୍ଷା ହଠାତ୍ ହେଲା, ଦେହ ପାଇଁ ଭଲ ନା ଖରାପ?
ବହୁତ ଖରାପ, ବହୁତ ଖରାପ।
କେମିତି ପାଗ ରହିଲେ ଦେହ ପାଇଁ ଆମର ଭଲ ରହିବ?
ଆରେ ଏମିତି ପାଗ କ'ଣ ହୁଏ? ବହୁତ ମାନେ ବହୁତ ଅସୁବିଧା ଯିବା ଆସିବାରେ, କେଉଁଠି କିଛି ତ ଭଲ ଲାଗୁନି ଆଉ।
ଘରୁ ବାହାରିବା ପାଇଁ ଇଚ୍ଛା
ବାହାର ପାଇଁ ଇଚ୍ଛା ହେଉନି।
ଗୋଟେ ପକ୍ଷରେ ଦେଖିବା ଥଣ୍ଡା ବଢ଼ି ବଢ଼ି ଚାଲିଛି, ତାପରେ ବର୍ଷା, ଏ ଗୋଟେ ପକ୍ଷରେ ଦେହ ଆମର ଖରାପ କରୁଛି। କେମିତି କ'ଣ କଲେ ଦେହ ଭଲ ରହିବ ବୋଲି ଭାବୁଛନ୍ତି?
ୟାଠୁ ଭଲ ଘରୁ ବାହାରିବା, ଅଯଥା ବାହାରିବା ଦରକାର ନୁହେଁ।
ଏ ପାଗରେ ଘରୁ ବାହାରିବା ଦରକାର ନୁହେଁ ଟୋଟାଲ୍। ଆଉ ବହୁତ ଅସୁବିଧା। ଆଉ
କ'ଣ କ'ଣ ଜିନିଷ କ୍ୟାରି କରିବା କଥା ଭାବୁଛନ୍ତି?
କ'ଣ କରିବା ଆଉ, ବର୍ଷାରେ କ'ଣ ମିଳିବ ଆଉ? ବର୍ଷାରେ ତ ଦୋକାନ ବଜାର ସବୁ ତ ବନ୍ଦ, ଲୋକ ତ ନାହାନ୍ତି, ଏଇଭଳିଆ ଆଉ।
ଦିନ ସାରା ରାତି ସାରା ବର୍ଷା ଲାଗି ରହିଛି।
ଆଜ୍ଞା, 24 ଘଣ୍ଟା ହେଇଗଲାଣି ଲାଗି ରହିଛି।
ଲାଗି ରହିଛି। ଇଏ ଗୋଟେ ବର୍ଷା ଦିନ ଭଳିଆ ଲାଗୁଛି କି?
ନାଇଁ, ବର୍ଷା ଦିନ ଲାଗୁଛି ପୁରା, ମାନେ ବର୍ଷା ଦିନ ତ ଏମିତି ହୁଏ, କିନ୍ତୁ ବର୍ଷା ଦିନ ଆହୁରି ବଳିଗଲା।
କିନ୍ତୁ ଇଏ ହେଉଛି ଆମ ଦେହ ପାଇଁ ଇଏ ପାଗ ଖରାପ, ଅଯଥା ବାହାରିବା କଥା ନୁହଁ।
ଖରାପ, ବହୁତ ଖରାପ। ନା, ବାହାରିବା କଥା ନୁହଁ।
ଯେଭଳି ଭାବରେ ଭାଇ କହୁଥିଲେ ଯେ କ'ଣ କହିବେ ଯେ ଶୀତ ଦିନ ବର୍ଷା ହଠାତ୍ ହେଲା, ଏ ଦେହ ପାଇଁ ଭଲ ନା ଖରାପ?
तो এটা ଭଲ ନା। अच्छा, बीमारी वगैरह कुछ होगा, बहुत सारे बच्चे लोगों का तो बीमारी होगा, बूढ़े लोगों का तो दिक्कत होगा, ठीक नहीं है। मतलब
ठंडा ज़्यादा लग रहा है इसलिए।
ठंडा और ज़्यादा बढ़ेगा तो बच्चे लोगों को और बूढ़े लोगों को जो है वो बीमारी दिक्कत ज़्यादा होगा, तो ये ठीक नहीं होगा। मैं क्लाइमेट का जो चेंज हो रहा है इसमें हम लोग का सोचने वाली बात है थोड़ा, ये अच्छा नहीं हो रहा है। मतलब बार बार क्लाइमेट चेंज हो जा रहा है, बारिश कभी बारिश आ रहा है, कभी बहुत ठंडा पड़ रहा है। ये क्लाइमेट के लिए हम लोग के लिए बहुत ज़्यादा अच्छा नहीं है।
ଭାଇ, କ'ଣ କହିବେ, ବର୍ଷା ଶୀତ ଦିନ ବର୍ଷା ଅଚାନକ ହେଲା, ଆପଣ ଜ୍ୟାକେଟ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ?
ସେଟା ବି ଆମେ ବି କନଫ୍ୟୁଜ୍। ସଡନ୍ ବର୍ଷା ହେଲା, 2 ଦିନ ହେଲା ବର୍ଷା ଲାଗି ରହିଛି, ଛାଡ଼ୁନି। ଆଉ ଇଏ one type of retreating monsoon ଆଉ ଏଲନିନୋ ଏଫେକ୍ଟ ଏଇ ବର୍ଷ ଆସିବାର ଅଛି, ବଟ୍ ସେମିତି ତ ଆମକୁ ଅବିକା ବି ଥଣ୍ଡା ଆସିନି। ସଡନ୍ ବର୍ଷା ବି ଆସିଗଲା 2 ଦିନ ହେଲା, ଆମେ ଅଫିସ୍ ଆଧେରେ ଯାଉଛୁ, ଓଦା ହେଇ କାମ କରୁଛୁ। Thank you.
ଏ ପାଗଟା ଆମ ଦେହ ପାଇଁ କେତେ ଖରାପ?
ତ ମେ ବି କ୍ଲାଇମେଟ୍ ଚେଞ୍ଜ ହେଲା ତ ଦେହ ପାଇଁ ତ ନିହାତି ଖରାପ ହିଁ ରହିବ।
ଶୀତ ଦିନ ପୁଣି ବେଶୀ ବର୍ଷା ହେଲେ ଅଧିକ ଶୀତ ପଡ଼ିବ।
ହଁ, ବର୍ଷା ସରିଲା ପରେ ଆହୁରି ବି ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ଅଧିକା ଥଣ୍ଡା ପଡ଼ିପାରେ।
କ'ଣ କ୍ୟାରି କରିବା କଥା ଭାବୁଛନ୍ତି?
ସେଇଟା ବି ତ ଗୋଟେ ଭଲ କ୍ୱେଶ୍ଚନ୍ କି ଅବିକା ଆମେ ରେନିକୋଟ୍ ପିନ୍ଧିବୁ କି ଜ୍ୟାକେଟ୍ ପିନ୍ଧିବା।
ଯେମିତି ଖରାଦିନେ ଆମେ ପାଣି ଧରିକି ଯାଉ, ଏବେ ଶୀତ ଦିନେ ଆମକୁ ଦୁଇଟା ଜିନିଷ ଧରିକି ଯିବାକୁ ପଡ଼ିବ।
କନଫ୍ୟୁଜ୍, ଏଇ କ୍ୱେଶ୍ଚନଟା କନଫ୍ୟୁଜିଂ କ୍ୱେଶ୍ଚନ୍, ହଁ।
ଯେଭଳି ଭାବରେ ଭାଇ କହୁଥିଲେ, ଭାଇ ଆପଣ ଜ୍ୟାକେଟ ପିନ୍ଧିଛନ୍ତି କିନ୍ତୁ ବର୍ଷା ହେଉଛି, ବର୍ଷା
ପାଣି ଲାଗୁନି, ମୋ ଜ୍ୟାକେଟରେ ପାଣି ଲାଗୁନି, ପାଣି ଯାହା ଲାଗୁଛି ସେ ଝଡ଼ି ଯାଉଛି ସବୁ।
ଏଇ ଜ୍ୟାକେଟ ଆପଣଙ୍କୁ ଦୁଇଟା ମାତ୍ରାରେ କାମ
ପ୍ରକାର କାମ ଦେଉଛି, ଗୋଟେ ପାଣି ବର୍ଷାରୁ କାମ ଦେଉଛି, ଗୋଟେ ଶୀତରୁ ବି କାମ ଦେଉଛି।
ପାଗ ରହିଛି, ଥଣ୍ଡା ପାଗ, ବର୍ଷା ହେଉଛି, ଇଏ ଦେହ ପାଇଁ ଭଲ ନା ଖରାପ ଭାବୁଛି?
ଏଇଟା ନିଶ୍ଚୟ ଭାବରେ ଖରାପ। ଅଦିନିଆ ବର୍ଷାଟା ନା ନିଶ୍ଚୟ ଭାବରେ ଖରାପ ରହିବ। ଯଦି ଏଇଟା ତ ଆମର ଭୁବନେଶ୍ୱରରେ ଅଛନ୍ତି, ଆପଣ ଥରେ ଗାଁ ଗହଳି ଯାଇକି ଦେଖନ୍ତୁ, ବିଲବାଡ଼ିରେ କେତେ ଧାନ ବାଣି ସବୁ ବୁଡ଼ିଗଲାଣି, ସବୁ ଧାନ କଟା ହେଇକି ଅଛି, ଲୋକମାନେ କେତେ ହଇରାଣରେ ପଡ଼ୁଛନ୍ତି।
ପକ୍ଷରେ ଆପଣଙ୍କର କ୍ଷତି ବି ନଷ୍ଟ କରୁଛି, ଦୁଇରେ ଆପଣଙ୍କର ଦେହକୁ ନଷ୍ଟ।
ବହୁତ କ୍ଷତି ବହୁତ ହେଉଛି, ଦେହ କ୍ଷତି କମ ହେଉଛି, କିନ୍ତୁ ଚାଷୀମାନଙ୍କର ଧାନରେ ବହୁତ କ୍ଷତି ହେଉଛି। ଆପଣ ସେଇଟାକୁ ଫାଷ୍ଟ ତାଙ୍କୁ ଯଦି କେଉଁ ପ୍ରକାର କମ୍ପନସେସନ୍ ଯଦି ମିଳିପାରିବ, ସେଇଟା କିଛି ଗୋଟେ ଆପଣ ସୁବିଧା କରନ୍ତୁ ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ।
ଚାଷୀମାନଙ୍କ 2 ଦିନ ହେଲାଣି ଯେମିତି ବର୍ଷା ଦିନ ଭଳିଆ 24 ଘଣ୍ଟା ଅନବରତ ଲାଗି ରହିଛି, ଇଏ ଗୋଟେ ପ୍ରକାର ଚାଷୀମାନଙ୍କୁ ହଇରାଣ କରୁଛି।
ଚାଷୀମାନଙ୍କ ପାଇଁ। ବହୁତ ହଇରାଣ ହେଉଛନ୍ତି ଚାଷୀମାନେ। ଆପଣ ଥରେ ଯାଆନ୍ତୁ ଗ୍ରାଉଣ୍ଡ ଲେଭେଲ ଯାଇକି ଥରେ ଆପଣ ଚେକ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ।
ଯେମିତି ଭାଇ କହୁଥିଲେ, ଭାଇ ଶୀତ ଦିନ ଅଚାନକ ବର୍ଷା କେମିତି ଦେଖୁଛନ୍ତି, କ'ଣ କ'ଣ କ୍ୟାରି କରିକି ଆଣୁଛନ୍ତି?
ଶୀତ ଦିନରେ ତ ବର୍ଷା ହେଲେ ଆକ୍ଚୁଆଲିରେ ଗରମ ଲାଗୁଛି, ଯେଉଁଟା ଶୀତ ଲାଗିବା କଥା। ବାକି ମୁଁ ରାଉରକେଲାରୁ ଆସିଛି, ତ ଘରେ ଯାହା ଦେବା କଥା, ଯେମିତିକି ଛତା ଦେଇକି ପଠେଇଛନ୍ତି, ଶୀତ ବସ୍ତ୍ର ଦେଇକି ପଠେଇଛନ୍ତି। ଆମ ସିଆଡ଼େ ପ୍ରବଳ ଶୀତ, କିନ୍ତୁ ଇଆଡ଼େ ଶୀତ ଜଣାପଡ଼ୁନି।
ଏଇ ଯେଉଁ ଆପଣ ଏଇ ଶୀତ ଦିନରେ ଜ୍ୟାକେଟ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ?
ମୁଁ କନଫ୍ୟୁଜ୍ ହେଉଛି, ବାକି ଯେହେତୁ ମୁଁ ଛତା ନେଇକି ଆସିଛି, ଜ୍ୟାକେଟ୍ ପିନ୍ଧିଲେ ବି ଚଳିବ।
ଏଇ ଯେଉଁ ୱେଦର ଅଛି ଏବେକା, ଯେଉଁ କ୍ଲାଇମେଟ୍ ଅଛି, ଏ କ୍ଲାଇମେଟ୍ ଆମ ଦେହ ପାଇଁ ଭଲ ନା ଖରାପ ଭାବୁଛ?
ଭଲ ବି ଆଉ ଖରାପ ବି। ସବୁବେଳେ ଘୋଡ଼େଇ ହେଇକିନା ରହିଲେ ପେଟ ଗରମ ହେବ, ପେଟ ଗରମରୁ ବହୁତ ଜିନିଷ ମାନେ ଯେମିତିକି ପାଟିରେ ଘା ହେବ, ବହୁତ ଜିନିଷ ମାନେ ଡିଜିଜ୍ ଦେଖାଦେବ। ଆଉ ତାପରେ ଭଲ ଏଇଗୁଟାକୁ କ'ଣ କି ବର୍ଷା ହେଉଛି, ଟିକେ ଭଲ ଲାଗୁଛି, ଏନ୍ଜୟ ଲାଗୁଛି। ଆଉ ନା, ଅଧିକ ଥଣ୍ଡା ଆମକୁ ଲାଗୁନି ବିଲକୁଲ। ଆମ ଆଡ଼େ ତ ପୁରା ବରଫ ପଡ଼ୁଛି, ଥଣ୍ଡା କମ୍ ଅଛି, ସେଥିପାଇଁ ଭଲ ଲାଗୁଛି।
ଧନ୍ୟବାଦ। ଯେଉଁ ଭାଇ ଯେଉଁ କଥା କହୁଥିଲେ, ଆଉ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ମୋ ବସ୍ରେ ବହୁତ ଗୁଡ଼ାଏ ଲୋକ ଏଇ ଜାଗାରେ ଯାତାୟାତ କରନ୍ତି ପ୍ରତ୍ୟେକ ଦିନ। ଭାଇ, ଅଦିନିଆ ବର୍ଷା, ଶୀତ ଦିନରେ ବର୍ଷା ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁନି।
ଭଲ ଲାଗୁନି?
ଫିଲ୍ କରୁଛନ୍ତି ଆପଣ?
ଥଣ୍ଡା ପାଗ।
ଜ୍ୟାକେଟ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ ନା ଛତା ଧରିବେ, କୋଉଟା କ'ଣ କରିବେ?
ଦୁଇଟା ବି ରଖିବେ।
ଦୁଇଟା ଜିନିଷ ରଖୁଛନ୍ତି। ଶୀତ ଦିନରେ ଦୁଇଟା ଜିନିଷ ନିହାତି ରଖିବା ଦରକାର।
ନାଇଁ, ଦରକାର ନାହିଁ, ତବେ ବେରେ ବେରେ ଦରକାର ହଉଛି।
ଭାଇ କହୁଥିଲେ, ଭାଇ କ'ଣ କ'ଣ ଜିନିଷ ଧରିକି ଆସିଛନ୍ତି ଶୀତ ଦିନରେ? ଜ୍ୟାକେଟ ଧରିକି ଆସିଛନ୍ତି ନା ବର୍ଷାତି ଧରିକି?
ନା ଆଜ୍ଞା, ଜ୍ୟାକେଟ ଆଣିଛି ଆଉ ସୁଟି ଟୋପ ସବୁ ଆଣିଛି। ଆଉ ବର୍ଷା ତ ହେଉଛି 2 ଦିନ 3 ଦିନ ହେଲା।
ବର୍ଷାଟା ହେଉଛି, ଏଇଟା ଦେହ ପାଇଁ ଭଲ ନା ଖରାପ ଭାବୁଛନ୍ତି?
ଦେହ ପାଇଁ ଭଲ ହେଲେ ଶୀତ ଶୀତ ଲାଗୁଛି ଟିକେ, ଜର ଜର ଲାଗୁଛି ଟିକେ ଦେହ ପାଇଁ। ଆଉ
ଜର ଲାଗୁଛି। ଏବେ ବାହାରିବା ମାନେ ବାହାରକୁ ବାହାରିବା ଠିକ୍ ନା ଭୁଲ ବୋଲି ଭାବୁଛନ୍ତି?
ବାହାରୁ ବାହାରିବା ଭଲ ନାହିଁ ଟିକେ।
ଘରେ ରହିବାଟା ଭଲ।
ଘରେ ରହିବାଟା ଭଲ।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଏ ଦିନଟା ଏମିତିକା ଦିନ, ଅଦିନିଆ ବର୍ଷା କେଉଁଠି ନା କେଉଁଠି ଲୋକମାନଙ୍କୁ ଏ ଗୋଟେ ପ୍ରକାର ଲୋକ କନଫ୍ୟୁଜ୍ ହେଉଛନ୍ତି, କ'ଣ ଧରିବେ କ'ଣ କ୍ୟାରି କରିବେ। ମ୍ୟାଡ଼ାମ୍, ଅଦିନିଆ ବର୍ଷା ହେଲା, ଜ୍ୟାକେଟ୍ ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ? ଧନ୍ୟବାଦ। ହଁ ଭାଇ, ଶୀତ ଦିନ ଦେହ ପାଇଁ, ଶୀତ ଦିନ ବର୍ଷା ହେଉଛି, ଦେହ ପାଇଁ ଭଲ ନା ଖରାପ ଖାଲି? ଧନ୍ୟବାଦ। ଭାଇ ମନା କରୁଛନ୍ତି, ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଭାଇ ଏବେ ଅଦିନିଆ ବର୍ଷା ହେଲା, ଏଇଟା ଦେହ ପାଇଁ ଭଲ ନା ଖରାପ?
ନା, ଖରାପ ଅବଭିୟସ୍। ହଁ।
ଏ ଯେଉଁ କ୍ଲାଇମେଟ୍ରେ ବାହାରକୁ ବାହାରିବାଟା ଠିକ୍ ନା ଭୁଲ?
ଏବେ ଅଦିନିଆ ବର୍ଷା ଟିକେ ପ୍ରୋବ୍ଲେମ୍ ହେବ, କ୍ଲାଇମେଟ୍ ଚେଞ୍ଜ ପାଇଁ ଜ୍ୱର ଫର ହେବ, ତ ବାହାରିବା ଠିକ୍ ନୁହେଁ।
ଧନ୍ୟବାଦ। ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଇଏ ଅଦିନିଆ ବର୍ଷାରେ ନିହାତି ଭାବରେ ଘରେ ରହିବାଟା ଠିକ୍ ରହିବ, କାହିଁକିନା ଇଏ ଗୋଟେ ପ୍ରକାର ଥଣ୍ଡା ବଢ଼ଉଛି, ଆଉ ଥଣ୍ଡା ବଢ଼ିବା ସହିତ ଲୋକମାନଙ୍କର ଦେହରେ ଯେଉଁ ତାପମାତ୍ରା ରହୁଛି, କେତେ ତାପମାତ୍ରା ଅନୁସାରେ ଆମ ବଡି ସେତିକି ଅବଜର୍ଭ କରିପାରିବ ଶୀତ, କାହିଁକିନା ଇଏ ଥଣ୍ଡା ଗୋଟେ ପକ୍ଷରେ ବହୁତ ବଢ଼ି ବଢ଼ି ଚାଲିଛି। ବର୍ଷା ତମାମ 24 ଘଣ୍ଟା ହେଲାଣି, ଥମିବାରେ ନା ଧରୁନି, କାହିଁକିନା ବର୍ଷା ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ପ୍ରକାର ଲୋକମାନେ କହୁଥିଲେ ଯେ ଚାଷୀମାନଙ୍କୁ ଏ ଗୋଟେ ପ୍ରକାର କ୍ଷତି ପହଞ୍ଚେଇବ, ଆଉ ତାର କମ୍ପନସେସନ୍ ସରକାର କିଛି କରିବେ କି? କାହିଁକିନା 24 ଘଣ୍ଟା ବର୍ଷା ହେଲା ହେବା ସହିତ ରାଜଧାନୀରେ ଦେଖୁଛନ୍ତି ଇଏ ହେଉଛି ପରିବେଶ। ଆଉ ଯଦି ଆପଣ ଗାଁ ଗହଳି ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, ସେତେବେଳେ ଠିକ୍ ଆପଣ ଜାଣିପାରିବେ ଚାଷୀମାନଙ୍କ ପାଇଁ ଇଏ ଠିକ୍ ନା ଭୁଲ, ଆଉ ଆପଣଙ୍କ ଦେହ ପାଇଁ ଠିକ୍ ନା ଭୁଲ। ଯାହା ସତର୍କ ବାର୍ତ୍ତା ଦେବା ପାଇଁ ଆମେ ଏ ଭିଡ଼ିଓ ବନେଇଥିଲୁ, ଇଏ ତାପମାତ୍ରା ଆମ ଦେହ ପାଇଁ କେତେ ଭଲ ଆଉ କେତେ ଖରାପ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।